ଆମେ ତ ଆଜି ଗୁରୁ ଦିବସ ଭଳିଆ ଗୋଟେ ପବିତ୍ର ଦିନରେ ଆମେ ଆସି ଆଜି ସ୍କୁଲରେ ରହିବା କଥା, କିନ୍ତୁ ଆଜି ଏଇଠି ଆସିକି ପଢ଼ିଛୁ। ଆଉ ଆମର ପ୍ରଥମ ବହୁତ ଗୁଡ଼ାକ ଦାବି ନେଇକି ଆମେ ଆସିଛୁ ଆଜି। ଆଉ ଦାବି ଗୁଡ଼ାକ 6ଟା ଦାବି, ମୁଖ୍ୟ ଦାବି ନେଇକି ଆସିଛୁ। ଆଉ ପ୍ରଥମ ଦିନ ଆଜି ହେଉଛି ଆମର ଷ୍ଟ୍ରାଇକ୍ର, ଆମେ 2 ଦିନ ଷ୍ଟ୍ରାଇକ୍ କରିବୁ ବୋଲିକି ଆସିଛୁ।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଉଛି ଆମର, ଶୁଣନ୍ତୁ, ଆମର 6 ବର୍ଷ ହେଲାଣି ଆମେ ଚାକିରି କଲୁଣି, ଆମକୁ ଗୋଟେ ଟଙ୍କା ବି ଆମକୁ ଇନକ୍ରିମେଣ୍ଟ ଆମର ହେଇନି। 15,050 ଟଙ୍କାରେ ଆମେ ପ୍ରଥମରୁ କାମ କରୁଛୁ। ଆଉ ଦ୍ୱିତୀୟ କଥା ହେଲା, ଆମର 6 ବର୍ଷ ଚାକିରି ଭିତରେ ଆମର ସ୍ଥାୟିତ୍ୱ କିଛି ନାହିଁ। ପ୍ରତି ମୁହୂର୍ତ୍ତରେ ଆମକୁ ଧମକା ହେଉଛି କି ତୁମ ଚାକିରି ପଳେଇବ, ତୁମ ଚାକିରି ପଳେଇବ, ଯିଏ ପାରୁଛି ସିଏ ଧମକଉଛି ତୁମ ଚାକିରି ନେଇଯିବୁ ବୋଲି। ଆଉ ଗୋଟେ କଥା ହେଉଛି, ମ୍ୟାଡ଼ାମ୍ ମାନେ ଯେଉଁ ଅଛନ୍ତି ତାଙ୍କର ମ୍ୟାଟର୍ନିଟି ଲିଭ୍ ବି ଗୋଟେ ଆମର ଦାବି ରହୁଛି। କାହିଁକି ନା ଆମେ ଯେଉଁ ମ୍ୟାଡ଼ାମ୍ ମାନଙ୍କ ସହିତ କାମ କରୁଛୁ ହାଇସ୍କୁଲରେ, ସେମାନେ ଆମରି ସାଙ୍ଗରେ କାମ କରୁଛନ୍ତି, କିନ୍ତୁ ସେମାନେ ମ୍ୟାଟର୍ନିଟି ଲିଭ୍ ପାଉଛନ୍ତି, ପେଡ୍ ମ୍ୟାଟର୍ନିଟି ଲିଭ୍, ୱେରାଜ୍ ଆମେ ସେଇଠି ପାଉନାହୁଁ। ଆମ ମ୍ୟାଡ଼ାମ୍ ମାନେ ସେଇଠି ରହୁଛନ୍ତି, ମାନେ ଛୁଟିରେ ରହିଲେ ସେଇଠୁ ଆମର ଯେଉଁଟାକି ଆମର ସାଲାରୀ କଟ୍ ହେଇ।
ସରକାରଙ୍କ ପାଖରେ ଦାବି ଅଛି କ'ଣ ରହିବ? ମୁଖ୍ୟ ଦାବି କ'ଣ ରହିବ?
ଆମେ ଯେଉଁ 6ଟା ଦାବି ନେଇକି ଆସିଛୁ, ସେଇ 6ଟା ଦାବି ପୂରଣ ପାଇଁ ଆମେ ଆଜି ଏଠି ବସିଛୁ, ଷ୍ଟ୍ରିକ୍ଟଲି ବସିବୁ ନାଇଁ ଯଦି 2 ଦିନ ବସିବୁ, 5, 6 2 ଦିନ। ଯଦି 2 ଦିନ ଭିତରେ ଦାବି ଯଦି କିଛି ଲିଖିତ ଆକାରରେ ଆମକୁ ନ ମିଳିଲା, ତ ଆମେ ୟାକୁ କଣ୍ଟିନ୍ୟୁ କରିବାକୁ ଲକ୍ଷ୍ୟ ରଖିଛୁ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।